ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ଟିଭି ସିରିଏଲ୍ ଜଗତର ଜଣାଶୁଣା ଅଭିନେତ୍ରୀ ମମତା। ତେବେ ମମତା ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସାବିତ୍ରୀ ଧାରାବାହିକରେ ମମତାଙ୍କ ଅଭିନୟ ବେଶ ଲୋକଙ୍କ ହୃଦୟକୁ ଛୁଇଁଥିଲା। ଆଉ ଏବେ ମମତା ସେ ବିବାହ କରିଛନ୍ତି ତରଙ୍ଗ ଟିଭିର ଅଶ୍ୱିନୀ ଦେଉରୀଙ୍କ କ୍ୟାମେରାମ୍ୟାନକୁ। ସେ ଅଶ୍ୱିନୀ ଦେଉରୀ ତରଙ୍ଗ ଟିଭିରେ ସିନେମାଟୋଗ୍ରାଫି ସହିତ ତରଙ୍ଗ ଟିଭିରେ ଏବେ କ୍ୟାମେରାମ୍ୟାନ୍ ଅଛନ୍ତି ବି ସୂଚନା ମିଳିଛି। ତେବେ ଅଶ୍ୱିନୀଙ୍କୁ ବିବାହ କରିଛନ୍ତି ମମତା। ମମତା ଟିଭି ସିରିଏଲ୍ ଜଗତର ଜଣେ ଜଣାଶୁଣା ଅଭିନେତ୍ରୀ। ସେ ଖୁବ୍ ଧାରାବାହିକରେ ଅଭିନୟ କରିଛନ୍ତି। ସାବିତ୍ରୀ ଧାରାବାହିକଟି ତାଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ ଥିଲା। ସେହି ଧାରାବାହିକରେ ତାଙ୍କ ଅଭିନୟ ଲୋକଙ୍କୁ ବେଶ ପସନ୍ଦ ଆସିଥିଲା ଏବଂ ସାବିତ୍ରୀ ଧାରାବାହିକରେ ଲୋକମାନେ ମମତାଙ୍କୁ ଭଲ ଭାବରେ ଚିହ୍ନି ଯାଇଥିଲେ। ତେବେ ମମତାଙ୍କ ବିବାହ ସରିଯାଇଛି ଗତ 2 ଦିନ ତଳେ ଏବଂ ଏଥିମଧ୍ୟରେ ଅନେକ କଳାକାରମାନେ ମଧ୍ୟ ଯୋଗ ଦେଇଥିବାର ନଜର ଆସିଛନ୍ତି ମମତାଙ୍କ ବିବାହରେ। ତେବେ ମମତା ଏବଂ ଅଶ୍ୱିନୀ ଦୁହେଁ ଦୁହିଁଙ୍କୁ ବେଶ କିଛି ଦିନ ହେବ ଭଲ ପାଉଥିବାର ନଜର ଆସିଥିଲେ ଏବଂ ଦୁହେଁ ଦୁହିଁ ଶେଷରେ ସାତ ଜନ୍ମର ସାଥୀ ହେବା ପାଇଁ ଶପଥ ନେଲେ ଏବଂ ଦୁହେଁ ଦୁହିଁଙ୍କର ହାତ ଧରିଲେ ବିଗତ 2 ଦିନ ତଳେ ଏବଂ ସେମାନେ ନିଜର ସାତ ଜନ୍ମ ପାଇଁ ସାଥୀ ହୋଇଥିଲେ। ମମତାଙ୍କ ଅଭିନୀତ ସମସ୍ତ ଧାରାବାହିକରେ ବେଶ ଲୋକପ୍ରିୟ ହାସଲ କରିଛନ୍ତି ମମତା। କେବଳ ଧାରାବାହିକ କାହିଁ, କିଛିଟି ହାତଗଣତି ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିଛନ୍ତି ମମତା ଏବଂ ଯାହାକି ଲୋକଙ୍କ ହୃଦୟକୁ ବେଶ ଛୁଇଁଛି ଏବଂ ଲୋକମାନେ ମମତାଙ୍କ ଅଭିନୟକୁ ବେଶ ପସନ୍ଦ କରିଛନ୍ତି। ସେହି ଯୋଗୁଁ ମମତା ଲୋକମାନଙ୍କ ନିକଟରେ ପହଞ୍ଚି ପାରିଛନ୍ତି। ତେବେ ମମତା ଅଶ୍ୱିନୀଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେଇ ଜଣାଇବାକୁ ଜମାରୁ ଭୁଲିବେନି।